ପୁଣି ଥରେ ଆତଙ୍କ ସୃଷ୍ଟି କଲେ ଚୋର। ଦେଖଣାହାରୀ ସାଜିଛି ବୈଦେଶ୍ୱର ପୋଲିସ। ବାଙ୍କୀ ବ୍ଲକ ଅନ୍ତର୍ଗତ ବୈଦେଶ୍ୱର ଥାନା ପୁଇଁଚିଆ ଗ୍ରାମ ପଞ୍ଚାୟତ ଗହିରଗାଡ଼ିଆ ଗ୍ରାମର ଦୁଇ ଦୁଇଟି ଘରୁ କବାଟ ଭାଙ୍ଗି ଏକ ସାଙ୍ଗରେ ଲକ୍ଷାଧିକ ଟଙ୍କାର ସୁନାଗହଣା ସମେତ ନଗଦ ଅର୍ଥ ଲୁଟି ନେଇଛନ୍ତି ଚୋର। ବିଗତ କିଛି ଦିନ ତଳେ ପୁଇଁଚିଆ ଗ୍ରାମରୁ ଚୋରି ହୋଇଥିବା ବେଳେ ଏବେ ପୁଇଁଚିଆ ଗ୍ରାମ ପଞ୍ଚାୟତ ଗହିରଗାଡ଼ିଆ ଗ୍ରାମରୁ ପୁଣି ଥରେ ଚୋରି ହୋଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଖବର ପାଇ ଘଟଣାସ୍ଥଳରେ ପୋଲିସ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରୁଛନ୍ତି, ହେଲେ ଚୋରର କୌଣସି ସନ୍ଧାନ ପାଇପାରୁନାହାନ୍ତି। ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଚୋରଙ୍କ ଆତଙ୍କ। ହେଲେ ଏଠି ବୈଦେଶ୍ୱର ପୋଲିସ ସାଜିଛି ନୀରବଦ୍ରଷ୍ଟା।
ଆମେ ଶୋଇଥିଲୁ, ରାତି 3ଟାରେ ଉଠିଲା ଆସିକି ସେ ଆଇଲା, ଆସି ସବୁ ଘର ଆମ ଚାବି ପଡ଼ିଥିଲା, ସବୁ ଘର ଚାବି ଖୋଲିକି କିନ୍ତୁ ନେଇ ଆସି ସବୁ ଘର ମେଲା ହେଇଯାଇଛି। ସେଠୁ ଦେଖିଲେ ଯେ କହିଲେ ଆମ ସୁନା ରୂପା ପଇସା ପତ୍ର କିଛି ନାହିଁ, ହାର ତିନିଟା, ସେଠୁ ପେଣ୍ଡି ଝରାକି ମୋର ତିନି ହଳ, ମୋ ଝିଅର 2 ହଳ, ସେଠୁ ଶଙ୍ଖା 2 ହଳ, ପଇସା 90,000 ଟଙ୍କା, ସବୁ ଜିନିଷ ସାର୍ ନେଇ ଆସିଛନ୍ତି। ସେଠୁ ତାଙ୍କର ଡିମାଣ୍ଡ ଚେନ୍, ମୋ ପୁଅର ଝିଅର ଚେନ୍, ସବୁ ଜିନିଷ ନେଇ ଆସିଛନ୍ତି। ଗୋଟେ ବି ଜିନିଷ କିଛି ନାହିଁ। ଆଉ କେତେ ରାତିରେ ସାର୍ ଆମେ ଦେଖିନୁ, ସେ 3ଟା ରାତିରେ ଉଠିଲେ ଆସିକି ନେଇ ଆସିଛନ୍ତି। ତାଙ୍କ ବାପା ସାନ ବାପା ଉଠିଥିଲେ ବାହାରକୁ, ତାଙ୍କୁ ଲାଇଟ୍ ମାରିଲେ, ତାଙ୍କ ମାନେ ତାଙ୍କ ବୋହୂମାନେ କିଏ ଉଠିଥିବେ ବୋଲି ସେ ଆଉ ଲାଇଟ୍ କାହାକୁ ମାରିଲେନି। ସିଏ ଆଗେ ଘଣ୍ଟା ଦେଖିଲେ, ଠିକ୍ 1:35 ହେଇଛି, ସିଏ ଆଗେ ସେଠୁ ଶୋଇଲେ। ତାପରେ ଆସିକି କେତେବେଳେ ନେଇଥିବେ ଇଏ ଆମ ବାବା 3ଟା ରାତିରେ ଉଠିଲା ଆସିକି ଘର ସବୁ ମେଲା ହେଇଛି, କବାଟ ସବୁ ପୁରା ମେଲା ହେଇଛି। ଦେଖିଲା ଆସିକି ସୁନା ରୂପା ପଇସା ପତ୍ର କିଛି ନାହିଁ।
ଘର ଚୋରି ହେଇଯାଇଛି।
କଣ କଣ ଚୋରି ହେଇଛି ମା?
ସୁନା ରୂପା ଟଙ୍କା ପଇସା କିଛି ତ ନାହିଁ, ସବୁ ନେଇଯାଇଛନ୍ତି, ଆଉ କ'ଣ ଅଛି?
କେତେ ଟଙ୍କା ରଖିଥିଲେ?
ଟଙ୍କା 1.5 ଲକ୍ଷ ରଖିଥିଲି, ସୁନା ତ 4 ଲକ୍ଷ କି 5 ଲକ୍ଷ କେତେ ହବ, ସବୁ କ'ଣ କଳନା କରିହେଉଛି?
କେତେବେଳର ଘଟଣା ମା ଭାବୁଛନ୍ତି ଆପଣ ହେଇଛି ବୋଲି?
ମୁଁ ତ ରାତି ଆସି ଖାଇକି ଶୋଇଲି 10ଟା 20ରେ, ଆଉ 12ଟା ଗୋଟେ ଟାଇମ୍ ହେଇଥିବ। ଆଉ 2ଟାରେ ତ ମୁଁ ଉଠିଲା ଆସିକି କିଛି ଜାଣିନି। 3ଟାରେ ଉଠିକି ଆମ ନନା ଆସିକି ଡାକିଲେ ଯେ ମୁଁ ଗଲି ଧାଇଁକି।
ପୋଲିସ ବାଲା ଆସିଥିଲେ?
ପୋଲିସ ଆସିଥିଲେ, ପୋଲିସ ଆସିଥିଲେ। ପୋଲିସଙ୍କୁ ଅନୁରୋଧ କରୁଛି, ମୁଁ ଗରିବ ଲୋକ ଆଜ୍ଞା, ଖଟିକିଆ ଲୋକ, କେଉଁଠୁ ଆଣିକି ମୁଁ ପାଆନ୍ତି ବୋଲେ ମୋତେ ଦିଅନ୍ତେ।
ସେ ଘରରୁ କମ୍ ସେ କମ୍ 7-8 ଲକ୍ଷ ପାଖାପାଖି ସବୁ କିଛି ଜିନିଷ ନେଇଯାଇଛନ୍ତି। ଆଉ ଗୋଟେ ଘରରୁ 2 ଲକ୍ଷ ଖଣ୍ଡେ ଟଙ୍କା ୱିଥ୍ ଗହଣା, ଯାହାକି ତାଙ୍କର ସଞ୍ଚୟ କରି ରଖିଥିଲେ ଗହଣା, ବ୍ୟାଙ୍କରୁ ଏବେ ଉଠେଇକି 4 ଦିନ ହେଲା ଆଣିକି ଆସିଥିଲେ। ବ୍ୟାଙ୍କରେ ବନ୍ଧା ରଖିଥିଲେ, ବନ୍ଧା ରଖିଥିଲେ ଆଣିଥିବାରୁ ସେମାନେ ହୁଏତ କେମିତି ଜାଣିଲେ, କ'ଣ ଜାଣିଲେ, ସେ ଚୋରି କରି ନେଇଗଲେ। ଏମିତିକି ଆମ ପଞ୍ଚାୟତରେ, ପୁଇଞ୍ଚା ପଞ୍ଚାୟତରେ କମ୍ ସେ କମ୍ ଆଜିକି 15-20 ଦିନ ହେଲା ପଣ୍ଡାଳମ ଗୋଟେ ଗ୍ରାମ, ସେଥିରେ 5-6 ଘର ଚୋରି ହେଇଥିଲା। ଆଉ ପୁଇଞ୍ଚା ପଞ୍ଚାୟତରେ 5 ଦିନ ତଳେ ସେଠି 4-5 ଘର ଚୋରି ହେଇଥିଲା। ଆଉ ଆଜି ଗହିରିଗାଡ଼ିଆରେ 2 ଘର ଚୋରି ହେଇଛି। ଏ ଚୋରି ହେବାର କାରଣ କ'ଣ? ଯଦି ଏହାର 5 ଦିନ ଯେଉଁ 20 ଦିନ ପୂର୍ବରେ ଯେଉଁ ଚୋରି ହେଇଥିଲା ପଣ୍ଡାଳମରେ, ଯଦି ଆମକୁ ସେଇ ପ୍ରଶାସନ ଯଦି କିଛି ବ୍ୟବସ୍ଥା କରିକି ତାଙ୍କୁ ଧରିବା ପାଇଁ ପ୍ରୋତ୍ସାହନ କରିଥାନ୍ତା ବା ତାଙ୍କୁ କିଛି କଠୋର ଆଇନ ପ୍ରଣୟନ କରିଥାନ୍ତା, ତେବେ ଆମେ ଆଜି ଏ ଗହିରିଗାଡ଼ିଆରେ ଏମିତି ଚୋରିର କିଛି ହେଇନଥାନ୍ତା, ଯେଉଁକି ଆଜି ହେଇଛି। ଆଉ ଆମର ପେଟ୍ରୋଲିଂ ଠିକ୍ରେ ହେଉନି, ଯାହାକି ପୋଲିସର ପ୍ରୋଟେକ୍ସନ୍ ଯଦି ଚାରିଆଡ଼େ ଆମର ଲାଗିବ, ତାପରେ ବାର ବାର ଆସିକି ମାନେ ଇନକ୍ୱାରି କରିବେ, ତେବେ ଆମ ପୁଇଞ୍ଚା ପଞ୍ଚାୟତରେ ଏମିତି କେବେ ଆଉ ଚୋରି ହେବନି, ଯାହାକି।